ସିନେମା ଜଗତରେ ତ ଅବଭିୟସଲି ବହୁତ ପଜିଟିଭ୍ ରେଭଲ୍ୟୁସନ୍ ଆଣିବ ଆଉ ଗୋଟେ ଚେଞ୍ଜ ବି ହେବ, କାହିଁକିନା ଏଇଟା ଗୋଟେ ସଙ୍ଗ ଏପିକ୍ ଷ୍ଟୋରି। ତ ମ୍ୟୁଜିକାଲି ବହୁତ ସୁନ୍ଦର ହେବ ବୋଲି ସମସ୍ତଙ୍କର, ଯେହେତୁ ଖୋକା ଭାଇଙ୍କର ଇଏରେ ହେଉଛି, ତ it will be very beautiful musically. ମୋ ଚରିତ୍ର ମୁଁ ବର୍ତ୍ତମାନ ରିଭିଲ୍ କରିବିନି, but I am doing a good character. ଭଲ ଚରିତ୍ର କରୁଛି, ମଦର କ୍ୟାରେକ୍ଟର କରୁଛି, I think ସ୍ୱରାଜଙ୍କର। It's not a typical negative character, but I hope something different. Obviously subconsciously support କରୁଥିବି, ବଟ୍ ଗୋଟେ ଟିପିକାଲ ମା ହିସାବରେ ଡର ବି ଲାଗୁଥିବ ଯେ ସଙ୍ଗୀତକୁ ନେଇକି କ୍ୟାରିୟର କରିହେବ କି ନାହିଁ, ଆଗକୁ କ'ଣ ଅଛି, ସବୁ ଗୋଟେ ଅନସର୍ଟନ୍। ତ ସେଇଭଳିଆ କିଛି ମିକ୍ସିଂ ଇମୋସନ୍ ରହିବ। ସେଇଟା ତ ଆପଣ ମୋତେ ଷ୍ଟୋରି ପଚାରୁଛନ୍ତି, ମୁଁ ଷ୍ଟୋରି ବିଷୟରେ ଏବେ କିଛି କହିପାରିବିନି, ବଟ୍ ଏତିକି କହିବି ଯେ, ଏତିକି ଆସ୍ୟୋର୍ କରିବି ଯେ it will be a musical hit movie, and song epic ଯେହେତୁ ପ୍ରଥମ ଥର ହେଉଛି, ନିହାତି ଭାବେ ଗିରୀଶ ଯିଏ ଡିରେକ୍ସନ୍ ଦେଉଛନ୍ତି, he will do something better.